ନମସ୍କାର ଦର୍ଶକ ବନ୍ଧୁ, ମୁଁ କେକେ ସାର୍ ସ୍ୱାଗତ କରୁଛି ଆପଣଙ୍କୁ କେକେ ଟ୍ୟୁଟୋରିଆଲ ଚ୍ୟାନେଲରେ। ଆଜି ଡିସ୍କସନ୍ କରିବା ଦଶମ ଶ୍ରେଣୀ ସଂସ୍କୃତ ବହିର ସ୍ୱାମୀ ବିବେକାନନ୍ଦ ବିଷୟର କିଛି selected multiple choice question and answer. ଆପଣ ଯଦି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ କେବେ ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ପ୍ରଶ୍ନ, ଅନ୍ୟତ ଉତ୍ତରେଣ ରାମକୃଷ୍ଣ ପରମହଂସେ ତସ୍ୟ ଡ୍ୟାସ୍ ଜାତଃ। ଅପସନ୍ ଏ ପୂର୍ଣ୍ଣ ବିରକ୍ତଃ, ଅପସନ୍ ବି ପୂର୍ଣ୍ଣ ଅବିଶ୍ୱାସଃ, ଅପସନ୍ ସି ପୂର୍ଣ୍ଣ ଅନୁରାଗଃ ଏବଂ ଅପସନ୍ ଡି ପୂର୍ଣ୍ଣ ବିଶ୍ୱାସଃ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପୂର୍ଣ୍ଣ ବିଶ୍ୱାସଃ। ଅନ୍ୟତ ଉତ୍ତରେଣ ରାମକୃଷ୍ଣ ପରମହଂସେ ତସ୍ୟ ପୂର୍ଣ୍ଣ ବିଶ୍ୱାସଃ ଜାତଃ। ରାମକୃଷ୍ଣ ପରମହଂସଙ୍କଠାରେ ବିବେକାନନ୍ଦଙ୍କର ପୂର୍ଣ୍ଣ ବିଶ୍ୱାସ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଯୋଗ୍ୟ ଗୁରୁ ଯୋଗ୍ୟ ଶିଷ୍ୟସ୍ୟ ଚ ସଂଯୋଗ କୀଦୃଶଃ ଆସୀତ୍? ଅପସନ୍ ଏ ସଦ୍ୟ ନିର୍ଦ୍ଦିଷ୍ଟ, ଅପସନ୍ ବି ପୂର୍ବ ନିର୍ଦ୍ଦିଷ୍ଟ, ଅପସନ୍ ସି ସର୍ବକାର ନିର୍ଦ୍ଦିଷ୍ଟ ଏବଂ ଅପସନ୍ ଡି ଦୈବ ନିର୍ଦ୍ଦିଷ୍ଟ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦୈବ ନିର୍ଦ୍ଦିଷ୍ଟ। ଯୋଗ୍ୟ ଗୁରୁଃ ଯୋଗ୍ୟ ଶିଷ୍ୟସ୍ୟ ଚ ସଂଯୋଗ ଦୈବ ନିର୍ଦ୍ଦିଷ୍ଟ ଆସୀତ୍। ଯୋଗ୍ୟ ଗୁରୁ ଏବଂ ଯୋଗ୍ୟ ଶିଷ୍ୟଙ୍କର ସଂଯୋଗ ଦୈବ ନିର୍ଦ୍ଦିଷ୍ଟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ମହତି କା ପ୍ରତିଷ୍ଠା? ଅପସନ୍ ଏ ସରଣୀ, ଅପସନ୍ ବି ଜ୍ଞାନମ୍, ଅପସନ୍ ସି ଧାରା ଏବଂ ଅପସନ୍ ଡି ପରମ୍ପରା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପରମ୍ପରା। ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ମହତି ପରମ୍ପରା ପ୍ରତିଷ୍ଠିତା। ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ମହତ୍ଵ ପରମ୍ପରା ପ୍ରତିଷ୍ଠା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଥ ଡ୍ୟାସ୍ ଗୁରୁରୂପେଣ ସ୍ୱୀକୃତବାନ୍। ଅପସନ୍ ଏ ତ୍ୱମେବ, ଅପସନ୍ ବି ତମେବ, ଅପସନ୍ ସି ଭବାନେବ ଏବଂ ଅପସନ୍ ଡି ତାମେବ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତମେବ। ଅଥ ତମେବ ଗୁରୁରୂପେଣ ସ୍ୱୀକୃତବାନ୍। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ କଲ୍ୟାଣାର୍ଥଂ କିଂ ପ୍ରତୀକ୍ଷିତଃ? ଅପସନ୍ ଏ ଶୁଭ ମୁହୂର୍ତ୍ତଃ, ଅପସନ୍ ବି ସୁରକ୍ଷିତଃ, ଅପସନ୍ ସି ଅଶୁଭ ମୁହୂର୍ତ୍ତଃ ଏବଂ ଅପସନ୍ ଡି ବିବକ୍ଷିତଃ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶୁଭ ମୁହୂର୍ତ୍ତଃ। ବିଶ୍ୱ କଲ୍ୟାଣାର୍ଥଂ ଶୁଭ ମୁହୂର୍ତ୍ତଃ ପ୍ରତୀକ୍ଷିତଃ। ବିଶ୍ୱର କଲ୍ୟାଣ ନିମନ୍ତେ ଶୁଭ ମୁହୂର୍ତ୍ତକୁ ପ୍ରତୀକ୍ଷା କରିବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କସ୍ମିନ୍ ବର୍ଷେ ବିଶ୍ୱ ଧର୍ମ ସମ୍ମିଳନଂ ଚିକାଗୋ ନଗରେ ଅଭବତ? କେଉଁ ବର୍ଷ ବିଶ୍ୱ ଧର୍ମ ସମ୍ମିଳନୀ ଚିକାଗୋ ନଗରରେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ 1857 ମସିହାରେ, ଅପସନ୍ ବି 1893 ମସିହାରେ, ଅପସନ୍ ସି 1869 ମସିହାରେ ଏବଂ ଅପସନ୍ ଡି 1863 ମସିହାରେ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1893 ମସିହାରେ। 1893 ମସିହାରେ ବିଶ୍ୱ ଧର୍ମ ସମ୍ମିଳନୀ ଚିକାଗୋ ନଗରରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧୟେ ବିବେକାନନ୍ଦ କିମ୍ ଆଧୀତବାନ୍? ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ନିମନ୍ତେ ବିବେକାନନ୍ଦ କ'ଣ ଅଧ୍ୟୟନ କରିଥିଲେ? ଅପସନ୍ ଏ ନାସ୍ତିକ ଦର୍ଶନମ୍, ଅପସନ୍ ବି ଆସ୍ତିକ ଦର୍ଶନମ୍, ଅପସନ୍ ସି ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନମ୍ ଏବଂ ଅପସନ୍ ଡି ପ୍ରାଚ୍ୟ ଦର୍ଶନମ୍। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନମ୍। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧୟେ ବିବେକାନନ୍ଦ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନମ୍ ଆଧୀତବାନ୍। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ନିମନ୍ତେ ବିବେକାନନ୍ଦ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନଗୁଡ଼ିକୁ ଅଧ୍ୟୟନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଧର୍ମ ସମ୍ମିଳନୀ ବିବେକାନନ୍ଦଃ କିଂ ସମ୍ବୋଧିତବାନ୍? ବିଶ୍ୱ ଧର୍ମ ସମ୍ମିଳନୀରେ ବିବେକାନନ୍ଦ କ'ଣ ସମ୍ବୋଧନ କରିଥିଲେ? ଅପସନ୍ ଏ ବିଦେଶସ୍ଥା ଭ୍ରାତରଃ ଭଗ୍ନୟଶ୍ଚ, ଅପସନ୍ ବି ବିଶ୍ୱସ୍ୟ ଭ୍ରାତରଃ ଭଗ୍ନୟଶ୍ଚ, ଅପସନ୍ ସି ଆମେରିକା ଦେଶସ୍ଥା ଭ୍ରାତରଃ ଭଗ୍ନୟଶ୍ଚ ଏବଂ ଅପସନ୍ ଡି ଭ୍ରାତରଃ ଭଗ୍ନୟଶ୍ଚ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆମେରିକା ଦେଶସ୍ଥା ଭ୍ରାତରଃ ଭଗ୍ନୟଶ୍ଚ। ବିଶ୍ୱ ଧର୍ମ ସମ୍ମିଳନେ ବିବେକାନନ୍ଦଃ ଆମେରିକା ଦେଶସ୍ଥା ଭ୍ରାତରଃ ଭଗ୍ନୟଶ୍ଚ ସମ୍ବୋଧିତବାନ୍। ବିଶ୍ୱ ଧର୍ମ ସମ୍ମିଳନୀରେ ବିବେକାନନ୍ଦ ଆମେରିକା ଦେଶର ପ୍ରିୟ ଭାଇ ଭଉଣୀମାନେ ବୋଲି ସମ୍ବୋଧନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିବେକାନନ୍ଦସ୍ୟ ସ୍ମୃତିଶକ୍ତି କୀଦୃଶୀ ଆସୀତ୍? ବିବେକାନନ୍ଦଙ୍କର ସ୍ମୃତିଶକ୍ତି କିପରି ଥିଲା? ଅପସନ୍ ଏ ପ୍ରଖରା, ଅପସନ୍ ବି ନିଷ୍ଠୁରା, ଅପସନ୍ ସି ସତ୍ୱରା ଏବଂ ଅପସନ୍ ଡି ମଧୁରା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରଖରା। ବିବେକାନନ୍ଦସ୍ୟ ସ୍ମୃତିଶକ୍ତି ପ୍ରଖରା ଆସୀତ୍। ବିବେକାନନ୍ଦଙ୍କର ସ୍ମୃତିଶକ୍ତି ପ୍ରଖର ଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଧର୍ମ ସମ୍ମିଳନଂ କୁତ୍ର ଅଭବତ୍? ବିଶ୍ୱ ଧର୍ମ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ ଆମେରିକାୟମ୍, ଅପସନ୍ ବି ଦ୍ୱାରିକାୟମ୍, ଅପସନ୍ ସି କୋଲକାତାୟମ୍ ଏବଂ ଅପସନ୍ ଡି ବାରାଣସ୍ୟାମ୍। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆମେରିକାୟମ୍। ବିଶ୍ୱ ଧର୍ମ ସମ୍ମିଳନଂ ଆମେରିକାୟମ୍ ଅଭବତ୍। ବିଶ୍ୱ ଧର୍ମ ସମ୍ମିଳନୀ ଆମେରିକାରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଷାଂ କୃତେ ବିବେକାନନ୍ଦସ୍ୟ ହୃଦୟଂ ବିଗଳିତମ୍ ଆସୀତ୍? କେଉଁମାନଙ୍କ ନିମନ୍ତେ ବିବେକାନନ୍ଦଙ୍କ ହୃଦୟ ବ୍ୟାକୁଳିତ ହେଉଥିଲା? ଅପସନ୍ ଏ ମାନବାନାମ୍, ଅପସନ୍ ବି ରୋଗିଣାମ୍, ଅପସନ୍ ସି ପ୍ରାଣୀନାମ୍ ଏବଂ ଅପସନ୍ ଡି ଦରିଦ୍ରାଣାଂ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦରିଦ୍ରାଣାଂ। ଦରିଦ୍ରାଣାଂ କୃତେ ବିବେକାନନ୍ଦସ୍ୟ ହୃଦୟଂ ବିଗଳିତମ୍ ଆସୀତ୍। ଦରିଦ୍ରମାନଙ୍କ ନିମନ୍ତେ ବିବେକାନନ୍ଦଙ୍କ ହୃଦୟ ବ୍ୟାକୁଳିତ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, କସ୍ୟ ସ୍ମୃତିଶକ୍ତିଃ ପ୍ରଖର ଆସୀତ୍? କାହାର ସ୍ମୃତିଶକ୍ତି ପ୍ରଖର ଥିଲା? ଅପସନ୍ ଏ ବିବେକାନନ୍ଦସ୍ୟ, ଅପସନ୍ ବି ମେଧାବିନ୍, ଅପସନ୍ ସି ଜୀବସ୍ୟ ଏବଂ ଅପସନ୍ ଡି ମାଧବସ୍ୟ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିବେକାନନ୍ଦସ୍ୟ। ବିବେକାନନ୍ଦସ୍ୟ ସ୍ମୃତିଶକ୍ତି ପ୍ରଖରା ଆସୀତ୍। ବିବେକାନନ୍ଦଙ୍କର ସ୍ମୃତିଶକ୍ତି ପ୍ରଖର ଥିଲା। ପରବର୍ତ୍ତୀ ପ୍ରଶ୍ନ, ଭବାନ୍ ଭଗବନ୍ତଂ ଡ୍ୟାସ୍ ଅସ୍ତି। ଅପସନ୍ ଏ ଶ୍ରୁତବାନ, ଅପସନ୍ ବି ଦୃଷ୍ଟବାନ, ଅପସନ୍ ସି ଜ୍ଞାତବାନ ଏବଂ ଅପସନ୍ ଡି ପୃଷ୍ଟବାନ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୃଷ୍ଟବାନ। ଭବାନ ଭଗବନ୍ତଂ ଦୃଷ୍ଟବାନ ଅସ୍ତି। ପରବର୍ତ୍ତୀ ପ୍ରଶ୍ନ, କସ୍ୟ ସର୍ବ ବିଶ୍ୱ କଲ୍ୟାଣାର୍ଥଂ ବିବେକାନନ୍ଦଃ ଯତ୍ନପର ଆସୀତ୍? କାହାର ସର୍ବବିଧ କଲ୍ୟାଣ ନିମନ୍ତେ ବିବେକାନନ୍ଦ ଯତ୍ନଶୀଳ ଥିଲେ? ଅପସନ୍ ଏ ଲୋକ ସମୁଦାୟସ୍ୟ, ଅପସନ୍ ବି ବନବାସିନାମ୍, ଅପସନ୍ ସି ଦରିଦ୍ରାଣାଂ ଏବଂ ଅପସନ୍ ଡି ହରିଜନାନାମ୍। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲୋକ ସମୁଦାୟସ୍ୟ। ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥଂ ବିବେକାନନ୍ଦଃ ଯତ୍ନପର ଆସୀତ୍। ଲୋକ ସମୁଦାୟର ସର୍ବବିଧ କଲ୍ୟାଣ ନିମନ୍ତେ ବିବେକାନନ୍ଦ ଯତ୍ନଶୀଳ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରସଙ୍ଗାନୁସାରେଣ କା ରତ୍ନଗର୍ଭା? ପ୍ରସଙ୍ଗ ଅନୁସାରେ କିଏ ରତ୍ନଗର୍ଭା? ଅପସନ୍ ଏ ସାବିତ୍ରୀ ଦେବୀ, ଅପସନ୍ ବି ଅହଲ୍ୟା ଦେବୀ, ଅପସନ୍ ସି ଭୁବନେଶ୍ୱରୀ ଦେବୀ ଏବଂ ଅପସନ୍ ଡି ଯଶୋଦା ଦେବୀ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭୁବନେଶ୍ୱରୀ ଦେବୀ। ପ୍ରସଙ୍ଗାନୁସାରେଣ ଭୁବନେଶ୍ୱରୀ ଦେବୀ ରତ୍ନଗର୍ଭା। ପ୍ରସଙ୍ଗ ଅନୁସାରେ ଭୁବନେଶ୍ୱରୀ ଦେବୀ ରତ୍ନଗର୍ଭା। ପରବର୍ତ୍ତୀ ପ୍ରଶ୍ନ, କସ୍ମିନ୍ ବିଷୟେ ଭାଷଣଂ ପ୍ରଦାୟ ବିବେକାନନ୍ଦଃ ସକଳାନ୍ ଚମତ୍କୃତବାନ୍? କେଉଁ ବିଷୟରେ ଭାଷଣ ଦେଇ ବିବେକାନନ୍ଦ ସମସ୍ତଙ୍କୁ ଚମତ୍କୃତ କରିଦେଇଥିଲେ? ଅପସନ୍ ଏ ଯୁଷ୍ମାକଂ କୁଟୁମ୍ବକମ୍, ଅପସନ୍ ବି ବସୁଧୈବ କୁଟୁମ୍ବକମ୍, ଅପସନ୍ ସି ଅସ୍ମାକଂ କୁଟୁମ୍ବକଂ ଏବଂ ଅପସନ୍ ଡି ବ୍ରହ୍ମାଣ୍ଡୈବ କୁଟୁମ୍ବକମ୍। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବସୁଧୈବ କୁଟୁମ୍ବକମ୍। ବସୁଧୈବ କୁଟୁମ୍ବକମ୍ ବିଷୟେ ଭାଷଣଂ ପ୍ରଦାୟ ବିବେକାନନ୍ଦଃ ସକଳାନ୍ ଚମତ୍କୃତବାନ୍। ବସୁଧୈବ କୁଟୁମ୍ବକ ବିଷୟରେ ଭାଷଣ ପ୍ରଦାନ କରି ବିବେକାନନ୍ଦ ସମସ୍ତଙ୍କୁ ଚମତ୍କୃତ କରିଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିବେକାନନ୍ଦସ୍ୟ ଜୀବନଚରିତଂ କିମର୍ଥମ୍ ଆଦର୍ଶସ୍ଥାନୀୟମ୍? ବିବେକାନନ୍ଦଙ୍କର ଜୀବନ ଚରିତ କିପରି ଆଦର୍ଶସ୍ଥାନୀୟ ହେବା ଉଚିତ? ଅପସନ୍ ଏ ଉତ୍ତମ ମାନବ ନିର୍ମାଣାର୍ଥମ୍, ଅପସନ୍ ବି ରାଜନେତା ନିର୍ମାଣାର୍ଥମ୍, ଅପସନ୍ ସି ସନ୍ନ୍ୟାସୀ ନିର୍ମାଣାର୍ଥମ୍ ଏବଂ ଅପସନ୍ ଡି ଜ୍ଞାନୀଗୁରୁ ନିର୍ମାଣାର୍ଥମ୍। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍ତମ ମାନବ ନିର୍ମାଣାର୍ଥମ୍। ବିବେକାନନ୍ଦସ୍ୟ ଜୀବନଚରିତଂ ଉତ୍ତମ ମାନବ ନିର୍ମାଣାର୍ଥମ୍ ଆଦର୍ଶସ୍ଥାନୀୟମ୍। ବିବେକାନନ୍ଦଙ୍କର ଜୀବନ ଚରିତ ଉତ୍ତମ ମାନବ ଗଠନ କରିବାରେ ଆଦର୍ଶସ୍ଥାନୀୟ ହେବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଅୟଂ ଶୁଭ ମୁହୂର୍ତ୍ତଃ ବିଶ୍ୱ କଲ୍ୟାଣାର୍ଥଂ ଚିରାଦେବ ଡ୍ୟାସ୍। ଅପସନ୍ ଏ ବିପକ୍ଷିତଃ, ଅପସନ୍ ବି ସୁରକ୍ଷିତଃ, ଅପସନ୍ ସି ଅପ୍ରତୀକ୍ଷିତଃ ଏବଂ ଅପସନ୍ ଡି ପ୍ରତୀକ୍ଷିତଃ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପ୍ରତୀକ୍ଷିତଃ। ଅୟଂ ଶୁଭ ମୁହୂର୍ତ୍ତଃ ବିଶ୍ୱ କଲ୍ୟାଣାର୍ଥଂ ଚିରାଦେବ ପ୍ରତୀକ୍ଷିତଃ। ପରବର୍ତ୍ତୀ ପ୍ରଶ୍ନ, ଦରିଦ୍ରାଣାଂ ସାହାଯ୍ୟାର୍ଥଂ ଡ୍ୟାସ୍ ଉଦ୍ବୋଧୟତି ସ୍ମ। ଅପସନ୍ ଏ ଲୋକାନ୍, ଅପସନ୍ ବି ବୃଦ୍ଧାନ୍, ଅପସନ୍ ସି ବାଲାନ୍ ଏବଂ ଅପସନ୍ ଡି ଶିଶୂନ୍। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲୋକାନ୍। ଦରିଦ୍ରାଣାଂ ସାହାଯ୍ୟାର୍ଥଂ ଲୋକାନ୍ ଉଦ୍ବୋଧୟତି ସ୍ମ। ପରବର୍ତ୍ତୀ ପ୍ରଶ୍ନ, ମହାମାନବାଃ ଅମରଧାମ୍ନଃ କୁତ୍ର ଅବତରନ୍ତି? ମହାମାନବମାନେ ଅମରଧାମରୁ କେଉଁଠାକୁ ଅବତରଣ କରନ୍ତି? ଅପସନ୍ ଏ ପୃଥିବୀମ୍, ଅପସନ୍ ବି ଅନ୍ତରୀକ୍ଷମ୍, ଅପସନ୍ ସି ସ୍ୱର୍ଗମ୍ ଏବଂ ଅପସନ୍ ଡି ପାତାଳମ୍। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପୃଥିବୀମ୍। ମହାମାନବାଃ ଅମରଧାମ୍ନଃ ପୃଥିବୀମ୍ ଅବତରନ୍ତି। ମହାମାନବମାନେ ସ୍ୱର୍ଗଧାମରୁ ପୃଥିବୀପୃଷ୍ଠକୁ ଅବତରଣ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କୋଲକାତାୟାଃ କସ୍ମିନ୍ ଗ୍ରାମେ ବିବେକାନନ୍ଦଃ ମଠମ୍ ଅସ୍ଥାପୟମ୍? କୋଲକାତାର କେଉଁ ଗ୍ରାମରେ ବିବେକାନନ୍ଦ ମଠ ସ୍ଥାପନ କରାଯାଇଛି? ଅପସନ୍ ଏ ନଦିଆ ଗ୍ରାମେ, ଅପସନ୍ ବି ଲୁଣାହାର ଗ୍ରାମେ, ଅପସନ୍ ସି ବିଲୁର ଗ୍ରାମେ ଏବଂ ଅପସନ୍ ଡି ନାନ୍ଦର ଗ୍ରାମେ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଲୁର ଗ୍ରାମେ। କୋଲକାତାୟାଃ ବିଲୁର ଗ୍ରାମେ ବିବେକାନନ୍ଦ ମଠମ୍ ଅସ୍ଥାପୟମ୍। କୋଲକାତାର ବିଲୁର ଗ୍ରାମରେ ବିବେକାନନ୍ଦ ମଠ ସ୍ଥାପନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସନ୍ନ୍ୟାସୀ ଅପି ସ୍ୱଜନାୟାଃ ଦୁଃଖାନି ନିବାରୟିତୁଂ ଡ୍ୟାସ୍ ଅଚେଷ୍ଟତଃ। ଅପସନ୍ ଏ ଅକସ୍ମାତ୍, ଅପସନ୍ ବି ସତତମ୍, ଅପସନ୍ ସି ସ୍ୱ ଏବଂ ଅପସନ୍ ଡି ପରହ୍ୟଃ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସତତମ୍। ସନ୍ନ୍ୟାସୀ ଅପି ସ୍ୱଜନାୟାଃ ଦୁଃଖାନି ନିବାରୟିତୁଂ ସତତମ୍ ଅଚେଷ୍ଟତଃ। ପରବର୍ତ୍ତୀ ପ୍ରଶ୍ନ, ପ୍ରାୟଶଃ କସ୍ୟ ପୁତ୍ରାଃ ନ ଖଳୁ ଦୀର୍ଘଜୀବନଃ? ଅପସନ୍ ଏ ଦାନବସ୍ୟ, ଅପସନ୍ ବି ମାନବସ୍ୟ, ଅପସନ୍ ସି ରକ୍ଷକସ୍ୟ ଏବଂ ଅପସନ୍ ଡି ଈଶ୍ୱରସ୍ୟ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଈଶ୍ୱରସ୍ୟ। ପ୍ରାୟଶଃ ଈଶ୍ୱରସ୍ୟ ପୁତ୍ରାଃ ନ ଖଳୁ ଦୀର୍ଘଜୀବନଃ। ପରବର୍ତ୍ତୀ ପ୍ରଶ୍ନ, ପ୍ରସଙ୍ଗାନୁସାରେଣ କ ଉତ୍ତମ ମାନବ ଭବତି? ପ୍ରସଙ୍ଗ ଅନୁସାରେ କାହାକୁ ଉତ୍ତମ ମାନବ ବୋଲି କୁହାଯାଏ? ଅପସନ୍ ଏ ଯ ମାତରଂ ପୂଜୟତି, ଅପସନ୍ ବି ଯ ଗୁରୁଂ ପୂଜୟତି, ଅପସନ୍ ସି ଯ ପିତରଂ ପୂଜୟତି ଏବଂ ଅପସନ୍ ଡି ଯ ଦେବଂ ପୂଜୟତି। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଯ ମାତରଂ ପୂଜୟତି। ପ୍ରସଙ୍ଗାନୁସାରେଣ ଯ ମାତରଂ ପୂଜୟତି ଉତ୍ତମ ମାନବ ଭବତି। ପ୍ରସଙ୍ଗ ଅନୁସାରେ ଯିଏ ମାଙ୍କୁ ପୂଜା କରିଥାଏ, ତାହାକୁ ଉତ୍ତମ ମାନବ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କସ୍ମିନ୍ ବର୍ଷେ ବିବେକାନନ୍ଦଃ ଇହଲୀଳାଂ ସମାପିତବାନ୍? କେଉଁ ବର୍ଷ ବିବେକାନନ୍ଦ ଇହଲୀଳା ସମ୍ବରଣ କରିଥିଲେ? ଅପସନ୍ ଏ 1904 ମସିହାରେ, ଅପସନ୍ ବି 1893 ମସିହାରେ, ଅପସନ୍ ସି 1902 ମସିହାରେ ଏବଂ ଅପସନ୍ ଡି 1863 ମସିହାରେ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1902 ମସିହାରେ। 1902 ମସିହାରେ ବିବେକାନନ୍ଦ ଇହଲୀଳା ସମ୍ବରଣ କରିଥିଲେ।